ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ଆଗକୁ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ କ'ଣ ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଆପଣମାନେ ସମସ୍ତେ ଯେମିତି ଗତ କିଛି ଦିନ ହେଲା ଶୁଣିବା ପାଇଁ ପାଉଥିବେ କି ଆଗକୁ ଏକ ବାତ୍ୟାର ସମ୍ଭାବନା ରହିଛି। କାହିଁକି ନା ଯେହେତୁ ଅକ୍ଟୋବର ମାସ ଆସୁଛି ଆଉ ଅକ୍ଟୋବର ମାସକୁ ଆମ ଓଡ଼ିଶାରେ ବାତ୍ୟା ମାସ ବୋଲି କୁହାଯାଇଥାଏ। ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଏକ ବାତ୍ୟା ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କେଉଁଠି ନା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ଗତ 8 ଦିନ ଆଗରୁ ମୁଁ ଆପଣମାନଙ୍କୁ କହିସାରିଛି କି ଏଇ ମାସର ଶେଷ ଆଉ ଆସନ୍ତା ମାସର ପ୍ରଥମ ସପ୍ତାହ ମଧ୍ୟରେ ଏକ ମେଜର ସିଷ୍ଟମ ଫର୍ମେସନ ହେବ, ଯାହାକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ଆଉ ସବୁଠୁ ବଡ଼ କଥା କି ଏ ବାତ୍ୟାର ଛନକାକୁ ସବୁଠାରୁ ଅଧିକ ବଳ ଯୋଗାଉଛି କିଏ ନା ଆମେରିକୀୟ ୱେଦର ଫୋରକାଷ୍ଟ ମଡେଲ ଆକ୍ୱା ୱେଦରର ମୁଖ୍ୟ ପାଣିପାଗ ବିଜ୍ଞାନୀ ଜୋସୋ ନିକୋଲ୍ସ, ଯାହା କିଛି ଟ୍ୱିଟ୍ କରିଛନ୍ତି, ଯାହା କିଛି ଆକଳନ କରିଛନ୍ତି କି ଆଗକୁ ସେପ୍ଟେମ୍ବର ମାସର ଶେଷ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ବାତ୍ୟାର ରୂପ ନେଇପାରେ। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆକ୍ୱା ୱେଦର ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସାରା ବିଶ୍ୱର ଏକ ଭରସାଯୋଗ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେମିତି ଆଇଏମଡିର ପ୍ରେଡିକ୍ସନ ମ୍ୟାକ୍ସିମମ୍ କଥା ଠିକ୍ ହୁଏ, ସେମିତି ଆକ୍ୱା ୱେଦରର ମ୍ୟାକ୍ସିମମ୍ ପ୍ରେଡିକ୍ସନ ଠିକ୍ ହୁଏ। ତା ସହିତ ECMWF ବା ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ବାକି ସବୁ ମଡେଲ ମାନେ ଆକଳନ କରୁଛନ୍ତି କି ଆଗକୁ ଏକ ମେଜର ସିଷ୍ଟମ ଫର୍ମେସନ ହେବ ବଙ୍ଗୋପସାଗରରେ। ଆଇଏମଡି ମଧ୍ୟ ସେମ୍ ସେଇଆ କହୁଛି। କ'ଣ ନା ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ସେପ୍ଟେମ୍ବର 28ରେ, ପରେ ପରେ ଲଘୁଚାପରେ ପରିଣତ ହେଲା ପରେ ତା ଡିପ୍ରେସନ ବା ଅବପାତର ରୂପ ନେବ। କିନ୍ତୁ ଆଗକୁ କ'ଣ ହେବ ତା ମଧ୍ୟ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ଆମେ ଦ୍ୱନ୍ଦ୍ୱ ଆଜି କ୍ଲିୟର କରିବା। ତ ପ୍ରକୃତରେ ଆଗକୁ କ'ଣ ହେବା ପାଇଁ ଯାଉଛି, ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଆଉ ଆଇଏମଡି କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା କିଛି ବି କନଫର୍ମେସନ କ'ଣ କରାଉନାହିଁ, ତା ବି ମଧ୍ୟ ଆପଣମାନେ ଜାଣିବା। ଆପଣମାନେ ସମସ୍ତେ ଏମିତି ଜାଣନ୍ତି, ଯେତେବେଳେ ବି ବାତ୍ୟା ସୃଷ୍ଟି ହେବ କିମ୍ବା ଯେତେବେଳେ ବି ବଙ୍ଗୋପସାଗରରେ ମେଜର ସିଷ୍ଟମ ଫର୍ମେସନ ହୁଏ, ପ୍ରଥମେ ECMWF ବା ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ ବା ଆମର ଏକୁ ୱେଦର ହଉ, GFS model ହଉ, windy.com ହଉ, ତ ବିଭିନ୍ନ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଆକଳନ କରିନିଅନ୍ତି ବହୁତ ଦିନ ଆଗରୁ କି ଆଗକୁ ଏକ ମେଜର ସିଷ୍ଟମ ଫର୍ମେସନ ହେବ, ବଡ଼ ସିଷ୍ଟମ ଫର୍ମେସନ ହେବ। କେଉଁଠି ନା ବଙ୍ଗୋପସାଗରରେ, ଯାହାକି ଏକ ବାତ୍ୟାର ରୂପ ନେବ କି ନାହିଁ, ଯଦି ବି ବାତ୍ୟାର ରୂପ ନେବେ କେଉଁ ଦିଗ ଦେଇକି ଗତି କରିବ, କେତେ ବଡ଼ ବାତ୍ୟା ହେବ, ତା ସବୁ କିଛି କିଛି ଦିନ ଆଗରୁ ପ୍ରସ୍ତୁତ କରିଯାଏ। କିଛି ଦିନ ପୂର୍ବରୁ ତାର ରୂପରେଖ ସବୁ କିଛି ପ୍ରସ୍ତୁତ ହୋଇଥାଏ। ତ ଯାହାକି ସତ କ'ଣ ନା ମ୍ୟାକ୍ସିମମ୍ କ'ଣ ହୁଏ, କିଛି କିଛି ମାତ୍ରାରେ ଭୁଲ ହୁଏ, କିଛି ମାତ୍ରାରେ ସତ ହୁଏ। କାରଣ ଅଧିକ ଦିନ ଆଗରୁ ପ୍ରେଡିକ୍ସନ୍ କରିବା ମାନେ ହିଁ କିଛିଟା ଭୁଲ ମଧ୍ୟ ସେଥିରେ ରହିପାରେ। ତା ମାନେ ନୁହେଁ କି ସେମାନେ ସବୁ ଯାକ ଭୁଲ ପ୍ରେଡିକ୍ସନ୍ କରୁଛନ୍ତି। ଆଇଏମଡି ମଧ୍ୟ ବହୁତ ଦିନ ଆଗରୁ ପ୍ରେଡିକ୍ସନ୍ କରେ ନା କ'ଣ କରେ ନା ଏଇଆ ପ୍ରେଡିକ୍ସନ୍ କରେ କି ଆଗକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ଲଘୁଚାପରେ ପରିଣତ ହୋଇପାରେ, ଯାହାକି ଆହୁରି ଅଧିକ ଘନୀଭୂତ ହୋଇକି ଅବପାତରେ ପରିଣତ ହୋଇପାରେ। ଏତିକି ଅବପାତ ପର୍ଯ୍ୟନ୍ତ ଆଇଏମଡି ଯାଏ। କିନ୍ତୁ ବାତ୍ୟା ହେବ କି ନାହିଁ କେତେବେଳେ ସେ କନଫର୍ମ କରାଏ ନା ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଯାଏ ଆଉ ତା ଲଘୁଚାପରେ ପରିଣତ ହେଲା ପରେ ତାହା ସେ ସିଷ୍ଟମଟି କେତେ ଘନୀଭୂତ ହେଉଛି ଆଉ ଘନୀଭୂତ ହେଇକି ବାତ୍ୟାର ରୂପ ନେବ କି ନାହିଁ, ସେତେବେଳେ ଯାଇକି ଆଇଏମଡି ତାର ପ୍ରେଡିକ୍ସନ୍ ଦେଇଥାଏ। ତାମାନେ ବାତ୍ୟା ସୃଷ୍ଟି ହେବାର 3-4 ଦିନ ପୂର୍ବରୁ ଆଇଏମଡି ପ୍ରେଡିକ୍ସନ୍ ଦେଇଥାଏ, ଯାହାକି ତାର ସଠିକ୍ ଷ୍ଟେଟମେଣ୍ଟ ହୋଇଥାଏ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓ ଗଭର୍ଣ୍ଣମେଣ୍ଟ ଅଫ୍ ଓଡିଶାକୁ ମଧ୍ୟ ଆଲର୍ଟ କରିଥାଏ ଯଦି ବି ଆମ ଓଡ଼ିଶାକୁ ବାତ୍ୟାର ସମ୍ଭାବନା ଥାଏ। କିନ୍ତୁ ବାକି ୱେଦର ଫରକାଷ୍ଟ ମଡେଲ ମାନେ କ'ଣ କରନ୍ତି ନା 10ରୁ 15 ଦିନ ଆଗରୁ ସେମାନେ ଫରକାଷ୍ଟ କରିଦିଅନ୍ତି। ଏଥିରେ ସତ୍ୟତା କ'ଣ ଅଛି ନା ଅକ୍ଟୋବର ମାସର ବାତ୍ୟାକୁ ନେଇକି ନା ଏଇଆ ସତ୍ୟତା ଅଛି କି ବାତ୍ୟା ହେବ ବୋଲି କନଫର୍ମ ନାହିଁ, କିନ୍ତୁ ବାତ୍ୟା ହେବନି ବୋଲି ମଧ୍ୟ କନଫର୍ମ ନାହିଁ। କିନ୍ତୁ କିଛିଟା ମାତ୍ରାରେ ବାତ୍ୟା ହେବାର ସମ୍ଭାବନା ରହିଛି, କାରଣ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଅକ୍ଟୋବର ମାସ ବାତ୍ୟା ମାସ କୁହାଯାଇଥାଏ, ଆପଣମାନେ ସମସ୍ତେ ଜାଣନ୍ତି। କାହିଁକି ନା ସେମିତି ମାନେ ପାଣିପାଗ ଅନୁକୂଳ ପରିବେଶ ରହିଥାଏ ବଙ୍ଗୋପସାଗରରେ, କାରଣ ମୌସୁମୀ ସେତେବେଳେ ବିଦାୟ ନେଇଥାଏ। କାରଣ ସେତେବେଳେ ଯେଉଁ ସିଷ୍ଟମ ଗୁଡ଼ିକ ଫର୍ମେସନ୍ ହେଇଥାଏ ସି ସର୍ଫେସରେ, ସେଥିପାଇଁ ତାକୁ ବାତ୍ୟାର ଅନୁକୂଳ ପରିବେଶ ସେଠି ସୃଷ୍ଟି ହୋଇଥାଏ। କନଫରେନ୍ସିଂ ଜୋନ୍ ଗୋଟେ ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ କି ବାତ୍ୟାଟିକୁ ତା ସକ୍ରିୟ କରିଥାଏ। ଯାହାଫଳରେ କ'ଣ ହୁଏ ନା ଲଘୁଚାପଟି ପ୍ରଥମେ ଘନୀଭୂତ ହେବ, ଘନୀଭୂତ ହେଇକି ତାହା ଅବପାତ, ତାପରେ ଗଭୀର ଅବପାତ ଏବଂ ପରେ ପରେ ତାହା ବାତ୍ୟାରେ ପରିଣତ ହୋଇଥାଏ। ଆପଣମାନେ ସଚେତନ ରୁହନ୍ତୁ କି ଆଗକୁ ଏକ ବାତ୍ୟାର ସମ୍ଭାବନା ରହିଛି, କିନ୍ତୁ ମାନେ ଭୟଭୀତ ହୁଅନ୍ତୁ ନାହିଁ କି 100% ସିଓର ମଧ୍ୟ ନୁହଁ କି ବାତ୍ୟା ହେବ କି ନାହିଁ। କେବଳ ସଚେତନ ରହିଥାନ୍ତୁ ଏମିତି ଏକ ମେଜର ସିଷ୍ଟମ ଫର୍ମେସନ୍ ହେଇପାରେ ବୋଲି। ଆଗକୁ ଯେତେବେଳେ ଏହାର କ୍ଲିୟର ଅପଡେଟ୍ ଆସିଯିବ, ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।